ଆଜି ଭଞ୍ଜନଗର ମୁଖ୍ୟ ଡାକଘରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ସାଧାରଣ ନିର୍ବାଚନ ବା ଅନୁଷ୍ଠିତ ହେବାକୁ ଥିବା ଭାରତବର୍ଷର ମହାନ ଗଣପର୍ବ ନିର୍ବାଚନରେ ଯେପରି ପ୍ରତ୍ୟେକ ଭାରତୀୟ ମତଦାନ ସାବ୍ୟସ୍ତ କରିବେ, ସେଥିନିମିତ୍ତ ସରକାରଙ୍କ ପକ୍ଷରୁ ଜନସାଧାରଣ ବିଭିନ୍ନ ମାଧ୍ୟମରେ ସୂଚନା କରାଯାଉଛି। ଯେହେତୁ ନିଜର ମତଦାନ ସାବ୍ୟସ୍ତ କରିବା କେବଳ ମୋର ଅଧିକାର ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ ହେବା ଆବଶ୍ୟକ। ସେଥିନିମିତ୍ତ ଭାରତୀୟ ନିର୍ବାଚନ ଆୟୋଗ ନୀତି ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ମୁଖ୍ୟ ଡାକଘର ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ପ୍ରଭାତ ଫେରି ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ନିର୍ବାଚନ ଆୟୋଗ ଓ ଭାରତୀୟ ଡାକ ବିଭାଗର ଚୁକ୍ତିନାମା ଅନୁଯାୟୀ ସୁବ୍ୟବସ୍ଥିତ ମତଦାତା ଶିକ୍ଷା ଏବଂ ନିର୍ବାଚକ ସହଭାଗିତା କାର୍ଯ୍ୟକ୍ରମ ପାଳନ ଉପଲକ୍ଷେ ଭଞ୍ଜନଗର ମୁଖ୍ୟ ଡାକଘର ବା ହେଡ୍ ପୋଷ୍ଟ ଅଫିସ ପକ୍ଷରୁ ଆଜି ଏପ୍ରିଲ 9 ତାରିଖ ମଙ୍ଗଳବାର 2024 ସକାଳ ସମୟରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଡାକପାଳ ଶ୍ରୀ ସୁଭାଶିଷ ମଣ୍ଡଳ ଓ ନେତୃତ୍ୱରେ ଭଞ୍ଜନଗର ପ୍ରଧାନ ଡାକଘରଠାରୁ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ, ଉପଜିଲ୍ଲାପାଳ ଅଫିସ, ଥାନା, ଖାଲାସି ସାହି, ୟୁବି ହାଇସ୍କୁଲ ଛକ ଓ ମୁଖ୍ୟ ଚିକିତ୍ସାଳୟ ହୋଇ ପୁଣି ଡାକଘରଠାରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ସାଧାରଣ ନିର୍ବାଚନ 2024ରେ ଉପଯୁକ୍ତ ବୟସର ପ୍ରତ୍ୟେକ ଜନସାଧାରଣ ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଏଥିରୁ କେହି ବି ବଞ୍ଚିତ ହୁଅନ୍ତୁ ନାହିଁ। ପ୍ରତି 5 ବର୍ଷକୁ ଥରେ ଜନସାଧାରଣ ସୁଯୋଗ ଓ ଅଧିକାର ମିଳେ ସଠିକ୍ ସରକାର ଚୟନ କରିବା ପାଇଁ, ଯାହାଫଳରେ ଦେଶରେ ସୁଶାସନ ଓ ନିଜର ଭବିଷ୍ୟତକୁ ସୁରକ୍ଷିତ ଉଜ୍ଜଳମୟ କରାଯାଇପାରିବ। ସେଥିପାଇଁ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ ଏହି ମତଦାନ ସୁଯୋଗକୁ ହାତଛଡ଼ା ନ କରି ନିଜର ସୁଚିନ୍ତିତ ଓ ସଠିକ୍ ପ୍ରତ୍ୟେକ ଭାରତୀୟଙ୍କ ମୌଳିକ ଅଧିକାର ଓ କର୍ତ୍ତବ୍ୟ ସୁଚାରୁ ରୂପେ ସାବ୍ୟସ୍ତ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ଭଞ୍ଜନଗର ମୁଖ୍ୟ ଡାକଘର ସହକାରୀ ଡାକ ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ବେହେରା, ବରିଷ୍ଠ ଡାକ କର୍ମଚାରୀ ଶ୍ରୀ ବିଷ୍ଣୁପ୍ରସାଦ ତ୍ରିପାଠୀ, ଶ୍ରୀ ସୁମନ ସଙ୍ଗୀତ ପଟ୍ଟନାୟକ, ଶ୍ରୀ ବିଜୟ କୁମାର ପଣ୍ଡା, ଶ୍ରୀ ମିହିର ମହାରଣା, ଶ୍ରୀ ବସନ୍ତ ମହାରଣା, ଶ୍ରୀ ମହେଶ୍ୱର ବିଷୋୟୀ, ଶ୍ରୀ ଦେବପ୍ରସାଦ ପଣ୍ଡା, ଶ୍ରୀ ଅକ୍ଷୟ କୁମାର ବେହେରା ଓ ଅନ୍ୟାନ୍ୟ ଡାକ କର୍ମଚାରୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ଭଞ୍ଜନଗର ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଭୋଟର ସଚେତନତା ପାଇଁ ମଧ୍ୟ ଏକ ସେଲଫି ଦେଖାଦେଇଛି। ଚଳିତ ସାଧାରଣ ନିର୍ବାଚନ ବା ଅନୁଷ୍ଠିତ ହେବାକୁ ଥିବା ଭାରତବର୍ଷର ମହାନ ଗଣପର୍ବ ନିର୍ବାଚନରେ ଯେପରି ପ୍ରତ୍ୟେକ ଭାରତୀୟ ମତଦାନ ସାବ୍ୟସ୍ତ କରିବେ, ସେଥିନିମିତ୍ତ ସରକାରଙ୍କ ପକ୍ଷରୁ ଜନସାଧାରଣ ବିଭିନ୍ନ ମାଧ୍ୟମରେ ସୂଚନା କରାଯାଉଛି। ଯେହେତୁ ନିଜର ମତଦାନ ସାବ୍ୟସ୍ତ କରିବା କେବଳ ମୌଳିକ ଅଧିକାର ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ କର୍ତ୍ତବ୍ୟ ହେବା ଆବଶ୍ୟକ। ସେଥିନିମିତ୍ତ ଭାରତ ନିର୍ବାଚନ ଆୟୋଗ ନୀତି ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ମୁଖ୍ୟ ଡାକଘର ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ପ୍ରଭାତ ନିର୍ବାଚନ ଆୟୋଗ ଭାରତୀୟ ଡାକ ବିଭାଗର ଚୁକ୍ତିନାମା ଅନୁଯାୟୀ ସୁବ୍ୟବସ୍ଥିତ ମତଦାତା ଶିକ୍ଷା ଏବଂ ନିର୍ବାଚକ ସହଭାଗିତା କାର୍ଯ୍ୟକ୍ରମ ପାଳନ ଉପଲକ୍ଷେ ଭଞ୍ଜନଗର ମୁଖ୍ୟ ଡାକଘର ବା ହେଡ୍ ପୋଷ୍ଟ ଅଫିସ ପକ୍ଷରୁ ଆଜି ଏପ୍ରିଲ 9 ତାରିଖ ମଙ୍ଗଳବାର 2024 ସକାଳ ସମୟରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଡାକପାଳ ଶ୍ରୀ ସୁଭାଶିଷ ମଣ୍ଡଳଙ୍କ ନେତୃତ୍ୱରେ ଭଞ୍ଜନଗର ପ୍ରଧାନ ଡାକଘରଠାରୁ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇ ଥାନା, ଖାଲାସି ସାହି, ୟୁବି ହାଇସ୍କୁଲ ଛକ ଓ ମୁଖ୍ୟ ଚିକିତ୍ସାଳୟ ହୋଇ ପୁଣି ମୁଖ୍ୟ ଡାକଘରଠାରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ସାଧାରଣ ନିର୍ବାଚନ 2024ରେ ଉପଯୁକ୍ତ ବୟସର ପ୍ରତ୍ୟେକ ଜନସାଧାରଣ ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଏଥିରୁ କେହି ବି ବଞ୍ଚିତ ହୁଅନ୍ତୁ ନାହିଁ। ପ୍ରତି 5 ବର୍ଷକୁ ଥରେ ଜନସାଧାରଣ ସୁଯୋଗ ଓ ଅଧିକାର ମିଳେ ସଠିକ୍ ସରକାର ଚୟନ କରିବା ପାଇଁ, ଯାହାଫଳରେ ଦେଶରେ
ଭଞ୍ଜନଗର ହେଡ଼୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର। ଆଜି ଆମେ ଆମ ହେଡ଼୍ ପୋଷ୍ଟ ଅଫିସର ସମସ୍ତ କର୍ମଚାରୀ ଏବଂ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟାନ୍ୟ ସହକର୍ମୀ, ଟାଉନ୍ ଏସ୍ର କିଛି କର୍ମଚାରୀଙ୍କ ସହିତ ଆମେ ଆଜି ଗୋଟେ ଭୋଟରମାନଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ କରିଥିଲୁ। ଏଇଟା ପ୍ରଭାତ ଫେରି ଗୋଟେ ହେଇଥିଲା। ବ୍ରହ୍ମପୁର ଭଞ୍ଜନଗର ପୋଷ୍ଟ ଅଫିସରୁ ଆରମ୍ଭ ହୋଇ କିଛି ସହରର କିଛି ଅଂଶ ପରିକ୍ରମା କରି ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛକ ପାଖରେ ଆସିକି ଉପସ୍ଥିତ ହେଇଛୁ। ଆଉ ଏଇଟା ଥିଲା ଯେ ସମସ୍ତ ଲୋକଙ୍କୁ, ସମସ୍ତ ଭୋଟରମାନଙ୍କର ଆମର ଆହ୍ୱାନ ଥିଲା, ଆପଣ ଘରେ ନ ବସି ଆସି ଭୋଟ ପ୍ରଦାନ କର। ଏଇଟା ହେଉଛି ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିମ୍ବା ଆମର ଇଲେକ୍ସନ୍ କମିଶନରଙ୍କ ଆହ୍ୱାନ କ୍ରମେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଭୋଟ ଦିଅନ୍ତୁ। ଆମର ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଆମର ଗୋଟେ ଟିଭି ସ୍କ୍ରିନ୍ ଅଛି, ସେଥିରେ ମଧ୍ୟ ଆମେ ଆମର ବିଭିନ୍ନ ପ୍ରକାର ଏଇ ଯେଉଁ ଇଲେକ୍ସନ୍ ଉପରେ ବିଭିନ୍ନ ଜିନିଷ ଗୁଡ଼ାକ ଆମେ ପ୍ରଚାରିତ କରୁଛୁ ଏବଂ ସେଲ୍ଫି ପଏଣ୍ଟରେ ଲୋକମାନଙ୍କୁ କୁହାଯାଉଛି ଆପଣମାନେ ଆସି।
ବେହେରା, ମୁଁ ଏଠାରେ ସହକାରୀ ଉପଡାକ ଅଧୀକ୍ଷକ ଭାବରେ ଅବସ୍ଥାପିତ ଅଛି। ଆମେ ଆଜି ଗୋଟେ ପ୍ରଭାତ ଫେରି କରୁଥିଲୁ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍। ପ୍ରାୟ ଦେଖନ୍ତୁ, ଆଜିକାଲି କୌଣସି ବୁଥରେ 100% ଭୋଟିଂ ହେଇପାରୁନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଏବଂ ଅଧିକାର ମଧ୍ୟ। ତେଣୁ ସମସ୍ତେ ନିଶ୍ଚିତ ଭୋଟ ଦିଅନ୍ତୁ। ଏଇଟା ଥିଲା ଆମର ଆଜିର ଉଦ୍ଦେଶ୍ୟ, ଏଇ ପ୍ରଭାତ ଫେରିର ଉଦ୍ଦେଶ୍ୟ। ଆମେ ମୋ ସହିତ ପୋଷ୍ଟମାଷ୍ଟର ଅଛନ୍ତି, ଡେପୁଟି ପୋଷ୍ଟମାଷ୍ଟର ଅଛନ୍ତି, ଭଞ୍ଜନଗର ହେଡ଼ ପୋଷ୍ଟ ଅଫିସର ସବୁ ଷ୍ଟାଫ୍ ମାନେ ଅଛନ୍ତି, କିଛି ଟାଉନ୍ ଏସ୍ର ଷ୍ଟାଫ୍ ମାନେ ବି ଅଛନ୍ତି। ଆମେ ସମସ୍ତେ ଆମ ଅଫିସରୁ ବାହାରିକି sub collector office, sub hospital, LIC office ଏମିତି ସବୁ ବାହାରିକି ହାଇସ୍କୁଲ ଆମେ କଭର କରିକି ଗୋଟେ ପ୍ରଭାତ ଫେରି କରିଥିଲୁ। ଲୋକମାନେ ସଚେତନ କରାଉଥିଲୁ ଯେ କେମିତି ସମସ୍ତେ ନିଶ୍ଚିତ ଭାବେ ଏଇଥିରେ ଭୋଟ ଦିଅନ୍ତୁ ବୋଲି।
ମୁଁ ସୁମନ ସଙ୍ଗୀତ ପଟ୍ଟନାୟକ, ଏଇ ଆମର ଭଞ୍ଜନଗର ହେଡ଼୍ ପୋଷ୍ଟ ଅଫିସର ଡାକ କର୍ମଚାରୀ। ଆଜିର ଆମର ଯେଉଁ ମୁଖ୍ୟ ତଥ୍ୟ ହେଉଛି, ଆମେ ଆଜ୍ଞା ରହୁଛୁ ଗଣତନ୍ତ୍ରରେ, ଡେମୋକ୍ରାସି। ଡେମୋକ୍ରାସିର ଅର୍ଥ ହେଉଛି for the people, of the people, by the people.
ତ ସେ ଭୋଟିଂ ଯେଉଁ ସିଷ୍ଟମ୍ ଅଛି ଆମ ଡେମୋକ୍ରାସିରେ, ପ୍ରତ୍ୟେକ ନାଗରିକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ସମସ୍ତଙ୍କ ମଝିରେ ନେଇ ଆସୁଛୁ। ଆଉ ଏଇଟା ଯେ ପ୍ରତ୍ୟେକ ଭୋଟ ମାନେ ଭୋଟ ଦେବା ଖାଲି ରାଇଟ୍ ନାହିଁ, ସେଇଟା ଗୋଟେ ଡ୍ୟୁଟି, ନିଜର ଦେଶ ପ୍ରତି ଡ୍ୟୁଟି। ଓ ଆମେ ଚାହୁଁଛୁ ଯେ ସମସ୍ତେ ଆସି ଭୋଟ ପ୍ରଦାନ କରନ୍ତୁ ଏଇ ଇଲେକ୍ସନରେ, କିଏ ବି ବଞ୍ଚିତ ନ ରୁହନ୍ତୁ। ଏଇଟା ହିଁ ଆମ ଉଦ୍ଦେଶ୍ୟ ନେଇ ଆମେ ଆଜି ପ୍ରଭାତ ଫେରି ସକାଳୁ ଆରମ୍ଭ କରିଛୁ। ଆମେ ଭଞ୍ଜନଗର ସହରର ପରିକ୍ରମା କରୁଛୁ।